ବାଲିଗୁଡ଼ା ଫେକ୍ ଏନକାଉଣ୍ଟର ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଗୁଳିମାଡ଼ ନେଇ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି। ଶିଶୁ ପୁତ୍ରକୁ ହରାଇଥିବା ମା କୋହଭରା କଣ୍ଠରେ ପୁଣି କହିଛନ୍ତି ସେ ସମୟର ଦୃଶ୍ୟ। କାଖରେ ଥିଲା ବର୍ଷକର ପୁଅ, ନୂଆ ନୂଆ ଠିଆ ହେବା ଶିଖୁଥିଲା, ମା ବୋଲି ଡାକି ନଥିଲା। ଗୁଳି ବାଜିବା ପରେ ମହିଳା ଜଣକ ବିକଳରେ ଦୌଡ଼ି ଆସି ଘରେ ପହଞ୍ଚି ପୁଅକୁ ଖଟରେ ଶୁଆଇ ଦେଇଥିଲେ। ହେଲେ ସେତେବେଳକୁ ମା କୋଳ ଖାଲି କରି ପୁଅ ଚାଲିଯାଇଥିଲା ଆରପାରିକୁ। ଆଖି ସାମ୍ନାରେ ପୁଅକୁ ମା ଠାରୁ ଛଡ଼ାଇ ନିଆଗଲା। ଦୁଃଖର ପାହାଡ଼ ମାର ଛାତି ଭିତରେ ଏମିତି ଚାପି ହୋଇ ରହିଛି ଯେ ତା ଆଖିରୁ ଲୁହ ବି ବାହାରୁନି। ଆଉ କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ସେମାନେ ଛୋଟ ବଡ଼ 18 ଜଣ ଥିଲେ ଅଟୋରେ। ଏନ୍ଆର୍ଇଜିଏସ୍ ଟଙ୍କା ନେଇ ଫେରୁଥିବା ବେଳେ ଗାଁ ମୁଣ୍ଡରେ ଆରମ୍ଭ ହୋଇଯାଇଥିଲା ଅନ୍ଧାଧୁନ ଗୁଳିମାଡ଼। ଯେଉଁ ପଟରୁ ସିଆର୍ପିଏଫ୍ ଯବାନ ଗୁଳି କରୁଥିଲେ, ଅଟୋର ସେହି ପଟରେ ଥିବା ଲୋକଙ୍କ ମୃତ୍ୟୁ ହୋଇଛି। ଅପର ପାର୍ଶ୍ୱରେ ଲୋକ ବର୍ତ୍ତି ଯାଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ଏଭଳି ବୟାନ ଅନେକ ପ୍ରଶ୍ନର ଉତ୍ତର ରଖିଛି। ସରକାରଙ୍କ ପକ୍ଷରୁ ସଫେଇ ଦିଆଯାଇଥିଲା, ଯବାନ ଓ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଚାଲିଥିବା ବେଳେ ହଠାତ୍ ମଝିରେ ପଶିଯାଇଥିଲା ଅଟୋ। ଯବାନ ନା ମାଓବାଦୀ, କାହା ଗୁଳି ଏମାନଙ୍କ ଦେହରେ ବାଜିଛି ତାହା ତଦନ୍ତ ସାପେକ୍ଷ। ହେଲେ ସତ କ'ଣ ତାହା ଏବେ ଜଳଜଳ ଦେଖାଯାଉଛି।
ଚାରି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଗଲା ଏବଂ ଯେଉଁମାନେ ଅଳ୍ପ ମାତ୍ରାରେ ଇଞ୍ଜୁର୍ଡ ଅଛନ୍ତି, ସେମାନଙ୍କୁ ଏଠି ରଖି ଚିକିତ୍ସାଧୀନ ଅଛନ୍ତି।
ଯେଉଁମାନେ ବ୍ରହ୍ମପୁର ଗଲେ, ତାଙ୍କୁ ଗୁଳି କୋଉ କୋଉ ଜାଗାରେ ବାଜିଛି ଆଉ କ'ଣ କଣ୍ଡିସନ ଥିଲା?
ପ୍ରଥମେ ଗୋଟିଏ ପେସେଣ୍ଟ ତାର ପେଟରେ ଗୋଟେ ଗୁଳି ବାଜିଥିଲା ଆଉ ଡାହାଣ ଗୋଡ଼ରେ ବି ଗୋଟେ ଗୁଳି ବାଜିଥିଲା। ଦୁଇ ନମ୍ବର ପେସେଣ୍ଟର ରାଇଟ୍ ସୋଲ୍ଡରରେ ଗୋଟେ ବୁଲେଟ୍ ଇଞ୍ଜୁରି ଥିଲା। ଆଉ ଗୋଟେ ଲେଡ଼ିସ୍ ଆବାଉଟ୍ 40 ଇୟର୍ର, ତାର ରାଇଟ୍ ରିଷ୍ଟରେ ଗୋଟେ ବୁଲେଟ୍ ଇଞ୍ଜୁରି ଥିଲା। ଆଉ ଫୋର୍ଥ ଲେଡ଼ିସ୍ର ବି ଗୋଟେ ରାଇଟ୍ ଅପର ହ୍ୟାଣ୍ଡରେ ଗୋଟେ ବୁଲେଟ୍ ଇଞ୍ଜୁରି ଥିଲା।
ଆଉ ଏଠି ଯେଉଁମାନେ ଚିକିତ୍ସା ହେଉଛନ୍ତି, ସେମାନଙ୍କ କଣ୍ଡିସନ ସବୁ କ'ଣ ଅଛି?
ଏମାନଙ୍କର ଅବସ୍ଥା ଠିକ୍ ଅଛି। ଏମାନେ ଏତେ ଗୁରୁତର ନାହାନ୍ତି। ସେମାନେ ଏଠାରେ ଚିକିତ୍ସାଧୀନ ଅଛନ୍ତି।
ବାଲିଗୁଡ଼ାଠାରେ ଏନ୍କାଉଣ୍ଟରରେ ଆହତ ହୋଇଥିବା ଚାରି ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଲୁଟ୍ ଦିଗାଲ, ଗଡ଼ିଶ ଦିଗାଲ, ଟେମ୍ପୁ ମଲ୍ଲିକ ଓ ବନମାଳୀ ମଲ୍ଲିକଙ୍କୁ ପ୍ରଥମେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବନମାଳୀ ମଲ୍ଲିକଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଶୁକ୍ରବାର ଦିନ ସକାଳେ ଆମେ ବାଲିଗୁଡ଼ା ଏନ୍ଆର୍ଜି ଟଙ୍କା ଉଠାଇବା ପାଇଁ ଯାଇଥିଲୁ, ଅଟୋ ଗୋଟେ ଭଡ଼ା କରିକି। ତାପରେ ଆସୁଥିବା ସମୟରେ ସେଦିନ ବର୍ଷା ଜୋର ହେଇଥିଲା। ତାପରେ ଗାଡ଼ି ଏଠି ସେଠି ପେଲାପେଲି କରିକି ଆମେ ନେଉଥିଲୁ। ତାପରେ ଗାଁ ପାଖରେ ଗୋଟେ ଶଙ୍ଖ ଅଛି, ସେଟା ଭୁଷୁଡ଼ି ଯାଇଥିଲା ପାଣି ଯୋଗୁଁ। ସେଠି ଆମେ ପଥର ପକେଇକି ସେଟା ରାସ୍ତା ସାଇଜ କରିକି ଅଟୋ ନେବା ପାଇଁ ସାଇଜ କରୁଥିଲୁ। ତାପରେ ମା ମାନେ ଆଗକୁ ଯାଇକି ଜଗୁଥିଲେ। ସେଇଠି ଜଗୁଥିବା ସମୟରେ ଆମେ ଅଟୋ ବାହାର କରିଲୁ। କରିକି ସେ ମା ମାନଙ୍କ ପାଖରେ ଏକା ଅଟୋ ଲଗେଇଲୁ। ତାପରେ ଆମେ ଯେତେବେଳେ ବସିବୁ କହିଲୁ, ସେ ସମୟରେ କେତେ ମା ମାନେ ତ ବସିଥିଲେ ସେଇଠି। ତାପରେ ଆମେ ଯେତେବେଳେ ବସିବୁ ବୋଲି ଯାଉଥିଲୁ, ସେ ସମୟରେ ଅଚାନକ ଭାବରେ ଆମ ଉପରେ ଗୁଳି ବାଜିଲା।